ସରୋଜ ନିଜ ପାଠପଢ଼ା ସାରି ଗାଁକୁ ଫେରୁଥାଏ। ପିଲାଦିନୁ ସହରରେ ରହି ହଷ୍ଟେଲରେ ପାଠ ପଢ଼ୁଥିଲା। ଛୁଟି ଦିନମାନଙ୍କରେ ତାର ବାପା ଘରକୁ ନେଇ ଆସନ୍ତି, ଆଉ ଛୁଟି ସରିଲେ ନେଇ ଛାଡ଼ି ଦିଅନ୍ତି। ତାଙ୍କ ଗାଁ ଶେଷରେ ଗୋଟେ ଷ୍ଟେସନ ଥାଏ। ହେଲେ ତାର ବାପା ସବୁବେଳେ ବସ୍ରେ ଯିବା ଆସିବା କରିବାକୁ କୁହନ୍ତି, କାହିଁକି ନା ଫେରିବା ବେଳକୁ ରାତି ହୋଇଯାଏ। ସରୋଜ ବାପା ମଧ୍ୟ ତାଙ୍କୁ ଟ୍ରେନରେ ଆସିବାକୁ ମନା କରନ୍ତି। ସେଦିନ ସରୋଜ କଲେଜରୁ ବାହାରିବା ବେଳକୁ ଡେରି ହୋଇଯାଇଥିଲା। ସେତେବେଳକୁ ଆଉ ବସ୍ ମିଳିବାର ସମ୍ଭାବନା ହିଁ ନଥିଲା। ସେଥିପାଇଁ ସେ ଟ୍ରେନରେ ଯିବ ବୋଲି ଭାବିଲା। ତାର ବାପା ମନା କରନ୍ତି ଟ୍ରେନରେ ଆସିବା ପାଇଁ। ହେଲେ ସରୋଜ ଭାବିଲା, ବାପାଙ୍କୁ ନ ଜଣାଇ ହଠାତ୍ ଯାଇ ଘରେ ପହଞ୍ଚିଗଲେ ବାପା ଖୁସି ହୋଇଯିବେ। ତାପରେ ସେ ଯାଇ ଟ୍ରେନ୍ ଟିକେଟ୍ କାଟିଦେଲା। ରାତି 7ଟା ବେଳକୁ ସେ ଟ୍ରେନରେ ଯାଇକି ବସିଲା। ଘରେ ପହଞ୍ଚିବା ବେଳକୁ 2-3 ଘଣ୍ଟା ସମୟ ତ ନିଶ୍ଚିତ ଲାଗିବ। ସେ ଖୁସିରେ ଟ୍ରେନରେ ବସି ଘରକୁ ଆସୁଥାଏ। ଟ୍ରେନରେ ତା ପାଖରେ ଆଉ ଜଣେ ଲୋକ ମଧ୍ୟ ବସିଥାନ୍ତି, ଯିଏକି ତାଙ୍କ ଗାଁ ପାଖର। ସେମାନେ ଦୁଇ ଜଣ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ଆସୁଥାନ୍ତି। କଥାବାର୍ତ୍ତାରେ କେମିତି ସମୟ ବିତିଗଲା ଯେ କେତେବେଳେ ତାଙ୍କ ଗାଁ ପାଖ ଷ୍ଟେସନ ଆସିଗଲା ସେମାନେ ଜାଣିପାରିଲେନି। ଷ୍ଟେସନରେ ଟ୍ରେନ୍ ଅଟକିଲା ପରେ ସେମାନେ ଟ୍ରେନ୍ରୁ ଓହ୍ଲାଇଲେ। ତାପରେ ସଙ୍ଗେ ସଙ୍ଗେ ଟ୍ରେନ୍ ସେଠାରୁ ଚାଲିଗଲା। ସରୋଜ ଭାବିଲା, ଷ୍ଟେସନରେ ତ ଟ୍ରେନ୍ 5 କି 10 ମିନିଟ୍ ଅଟକିବା କଥା, କିନ୍ତୁ କାହିଁକି ସଙ୍ଗେ ସଙ୍ଗେ ଚାଲିଗଲା? ତାପରେ ଭାବିଲା, ଯାହା ବି ହେଉ ଏବେ ବି ଆମେ ଘରକୁ ଯିବୁ। ସେମାନେ ଦେଖିଲେ ସେ ଷ୍ଟେସନରେ କେହି ବି ଜଣେ ହେଲେ ଲୋକ ନାହାନ୍ତି, ଖାଲି ଗୋଟେ ଆଲୁଅ ଜଳୁଛି। ସେ ଲୋକଟି ସରୋଜକୁ ପଚାରିଲା, ଏ ଷ୍ଟେସନରେ ଗୋଟେ ହେଲେ ବି ଦୋକାନ ଖୋଲା ନାହିଁ, ମାତ୍ର ରାତି 10 ହୋଇଛି, ଭାବୁଥିଲି ଗୋଟେ ସିଗାରେଟ୍ ଟାଣିଥାନ୍ତି ବୋଲି। ସରୋଜ କହିଲା, ମୁଁ ବି ଟିକେ ପାଣି ପିଇବି ବୋଲି ଭାବୁଥିଲି। ତାପରେ ସେ ଦୁଇ ଜଣ ମିଶି ଷ୍ଟେସନ ଚାରିପଟେ ବୁଲୁଥିଲେ। ହେଲେ ଗୋଟେ ବି ଦୋକାନ ଖୋଲା ନଥାଏ। ସେଠି ଷ୍ଟେସନ ମାଷ୍ଟର ମଧ୍ୟ ନଥିଲା। ସେ ଲୋକଟି ସରୋଜକୁ କହିଲା, ମୋତେ କାହିଁକି ଏ ଜାଗାଟା ସନ୍ଦେହ ଲାଗୁଛି। କେହି କୁଆଡ଼େ ଗୋଟେ ହେଲେ ବି ଲୋକ ଦେଖାଯାଉନାହାନ୍ତି। ସବୁ ଷ୍ଟେସନରେ ଟ୍ରେନ୍ କିଛି ସମୟ ପାଇଁ ଅଟକେ, କିନ୍ତୁ ଦୋକାନ ମଧ୍ୟ ଖୋଲା ଥାଏ। ହେଲେ ଏଠି ସେମିତି କିଛି ବି ଦେଖାଯାଉନି। ସରୋଜ କହିଲା, ଚାଲ ଏବେ ଆମେ ଘରକୁ ଯିବା। ଠିକ୍ ସେମାନେ ଘରକୁ ଯିବା ପାଇଁ ବାହାରିଲା ବେଳକୁ ଦେଖିଲେ ରେଳ ଧାରଣା ଉପରେ କେହି ଜଣେ ଧଳା ଲୁଗା ପିନ୍ଧି ଛିଡ଼ା ହୋଇଛି। ଲାଗୁଥାଏ ସେ ଯେମିତି ଗୋଟେ ସ୍ତ୍ରୀ ଲୋକ। ସେମାନେ ଦୂରରେ ଛିଡ଼ା ହୋଇ ତାକୁ ଦେଖୁଥାନ୍ତି। ସେ ସ୍ତ୍ରୀ ଲୋକଟି ଧୀରେ ଧୀରେ ଚାଲି ଚାଲି ରେଳ ଧାରଣା ପାରି ହେଉଥାଏ। ହଠାତ୍ କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି କୁଆଡ଼େ ଉଭାନ ହୋଇଗଲା। ସ୍ତ୍ରୀ ଲୋକଟି ହଠାତ୍ କୁଆଡ଼େ ଚାଲିଯିବାର ଦେଖି ସେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେମାନେ ଦେଖିଲେ ଗୋଟେ ଶରୀର ଯାହାର ମୁଣ୍ଡ ନାହିଁ କି ହାତ ବି ନାହିଁ, ଗୋଡ଼ ବି ନାହିଁ, କେବଳ ଅଣ୍ଟାରୁ ବେକ ଯାଏ ଅଛି। ସେ ରେଳଧାରଣା ଉପରେ ଖାଲି ଗଡ଼ି ବୁଲୁଛି, ଆଉ ସେଥିରୁ ଖାଲି ପିଚ୍ ପିଚ୍ ରକ୍ତ ବାହାରୁଛି। ସେ କଟା ଶରୀରକୁ ଦେଖି ଭୟରେ ସେ ଦୁଇ ଜଣ ସେଠାରୁ ଦୌଡ଼ିବାକୁ ଲାଗିଲେ। ଠିକ୍ ଦୌଡ଼ିଲା ବେଳକୁ ସେମାନେ ଦେଖିଲେ ସେ ଶରୀରଟି ଗଡ଼ି ଗଡ଼ି ସେମାନଙ୍କ ଆଡ଼କୁ ଜୋରରେ ମାଡ଼ି ଆସୁଛି। ସେ ଶରୀରଟି ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିବାର ଦେଖି ଭୟରେ କମ୍ପିବାକୁ ଲାଗିଲେ। ସେମାନେ ନିଜ ନିଜର ଜୀବନ ବଞ୍ଚେଇବାକୁ ଯାଇ ପାଖରେ ଥିବା ଗୋଟେ ରୁମ୍ ଭିତରେ ପଶିଗଲେ ଓ ଭିତରୁ କବାଟ ବନ୍ଦ କରିଦେଲେ। ସେତେବେଳେ ବାହାର ପଟୁ ଭୟାନକ ଶବ୍ଦ ସହିତ ଚିତ୍କାର ଓ କବାଟ ବାଡ଼େଇବାର ଶବ୍ଦ ଶୁଣାଯାଉଥିଲା। ସେମାନେ ଭୟରେ ଥରି ଥରି ଭିତରେ କବାଟ ବନ୍ଦ କରି ବସିଥାନ୍ତି। କିଛି ସମୟ ପରେ ବାହାର ପଟୁ ସବୁ ଶବ୍ଦ ବନ୍ଦ ହୋଇଗଲା। ଶବ୍ଦ ବନ୍ଦ ହୋଇଯିବା ପରେ ସେମାନେ ନିଜ ପଛପଟକୁ ବୁଲି ଦେଖିଲେ। ସେମାନେ ପଛପଟୁ ବୁଲି ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ ବସିଥାଏ, ଯାହାର ଚେହେରାଟି ବହୁତ ଭୟାନକ ଦେଖାଯାଉଥାଏ। ସେ ଘର ଭିତରେ ସେ ସ୍ତ୍ରୀ ଲୋକଟିକୁ ଦେଖି ସେ ଦୁଇ ଜଣ ଯାକ ଭୟରେ ସେଠୁ ବାହାରି ଦୌଡ଼ିବାକୁ ଲାଗିଲେ। ସେତେବେଳକୁ ହଠାତ୍ ସରୋଜ ସାଙ୍ଗରେ ଥିବା ଲୋକଟିକୁ ଧରି ପକାଇଲା। ତାପରେ ସେ ଲୋକର ବେକକୁ କାମୁଡ଼ି ତାର ବେକରୁ ରକ୍ତ ପିଇବାକୁ ଲାଗିଲା। ଏସବୁ ଦେଖି ସରୋଜ ନିଜର ଜୀବନ ବଞ୍ଚେଇବାକୁ ସେଠାରୁ ଦୌଡ଼ିବାକୁ ଲାଗିଲା।
ସେଠାରୁ ସେମିତି ଦୌଡ଼ି ଦୌଡ଼ି ଆସି ଘରେ ପହଞ୍ଚିଗଲା। ଘରେ ପହଞ୍ଚିବା ପରେ ସବୁ କଥା ସେ ତାର ବାପାଙ୍କୁ କହିଲା। ଏକଥା ଶୁଣି ସରୋଜର ବାପା ସରୋଜ ଉପରେ ବହୁତ ଜୋରରେ ଚିଲେଇବାକୁ ଲାଗିଲେ। କହିଲେ, ତୋତେ ମନା କରିଥିଲି ଟ୍ରେନରେ ଆସିବା ପାଇଁ, କାହିଁକି ଆସିଲୁ? ତୋର ଭାଗ୍ୟ ଭଲ, ତୁ ସେଠାରୁ ବଞ୍ଚିକି ଫେରିଲୁ। ସରୋଜ ତାର ବାପାଙ୍କୁ ପଚାରିଲା, ଷ୍ଟେସନରେ ଏମିତି ଘଟଣା କେବେଠାରୁ ଘଟୁଛି ବାପା? ତାର ବାପା କହିଲେ, ଆଜକୁ ପ୍ରାୟ 8 କି 9 ବର୍ଷ ହେବ ଗୋଟେ ଝିଅକୁ କେହି ଜଣେ ଆଣି ଷ୍ଟେସନରେ ତାକୁ ନିର୍ମମ ଭାବେ ହତ୍ୟା କରିଥିଲା। ତାର ମୁଣ୍ଡ, ହାତ, ଗୋଡ଼ କାଟି ଟିକ୍ ଟିକ୍ କରିଦେଇଥିଲା। ସେହିଦିନଠାରୁ ଷ୍ଟେସନକୁ ଯିଏ ବି ରାତିରେ ଯାଏ ତାର ମୃତ୍ୟୁ ହୋଇଥିବା ସୁନିଶ୍ଚିତ। ସେଥିପାଇଁ ସେ ଷ୍ଟେସନରେ ରାତି ହେଲେ କେହି ବି ଆସନ୍ତି ନାହିଁ। ତା ପରଦିନ ସକାଳେ ଏମାନେ ଷ୍ଟେସନକୁ ଗଲେ। ସେଠାରେ ଯାଇ ଦେଖିଲେ ସେ ଲୋକଟି ସେଠାରେ ମରିପଡ଼ିଛି ଓ ତାର ଚାରିଆଡ଼େ ରକ୍ତ ବିଞ୍ଚି ହେଇ ପଡ଼ିଛି। ସେହିଦିନଠାରୁ ସରୋଜ କେବେ ବି ଟ୍ରେନରେ ଘରକୁ ଆସେ ନାହିଁ।